ସମ୍ପର୍କ ସେହି ଆତ୍ମା ସହ ଜଡ଼ିତ ହେଇଥାଏ, ଯାହା ସହ ଆଗ ଜନ୍ମରୁ କୌଣସି ସମ୍ପର୍କ ଥାଏ। ନହେଲେ ଦୁନିଆ ଭିଡ଼ରେ କିଏ କାହାକୁ ବା ଜାଣିଥାଏ। ଯଦି ପାଠ ପଢ଼ିବାର ଲକ୍ଷ୍ୟ କେବଳ ଚାକିରି ହୁଏ, ତେବେ ଦୁନିଆରେ ଖାଲି ଚାକର ଜନ୍ମ ନେବେ, ମାଲିକ ନୁହଁ। ସମ୍ପର୍କ ଆଉ ଟଙ୍କାର ଇଜ୍ଜତ ସମାନ ଭାବରେ କର, କାରଣ ଏଇ ଦୁଇଟି ଜିନିଷ କମେଇବା ବହୁତ କଷ୍ଟ, ହେଲେ ହରେଇବା ବହୁତ ସହଜ। ଭାଗ୍ୟରେ କିଛି ସମ୍ପର୍କ ଅଧା ହିଁ ଲେଖା ହେଇଥାଏ, ହେଲେ ତାହାର ସ୍ମୃତି ବହୁତ ସୁନ୍ଦର ହେଇଥାଏ। ବେଳେବେଳେ କିଛି ନ ବୁଝିବା ଭୁଲ ବୁଝିବାଠୁ ଭଲ ହେଇଥାଏ। ଯଦି କାହାକୁ ସତରେ ଭଲ ପାଉଛ ଆଉ ତା ସହ ସାରା ଜୀବନ ସାଥିରେ ରହିବାକୁ ଚାହୁଁଛ, ତେବେ ତାକୁ ଏକଥା କେବେ ଜାଣିବାକୁ ଦିଅନି କି ତମେ ତାକୁ କେତେ ଭଲ ପାଅ। କିଛି ସମ୍ପର୍କ ଏମିତି ବି ହେଇଥାଏ, ଯାହାକୁ ମଜବୁତ କରିବାକୁ ଯାଇ ମଣିଷ ନିଜେ ଭାଙ୍ଗିଯାଏ। ଧୋକା ଦେବା ଲୋକ ବାହାନା ଖୋଜିଥାଏ, ଆଉ ସାଥ ଦେବା ଲୋକ ରାସ୍ତା। ସମୟ ଦେଖା ତ ଯାଏନି, ହେଲେ ବହୁତ କିଛି ଦେଖେଇ ଦିଏ। ନିଜର ତ ସମସ୍ତେ କହି ହୁଅନ୍ତି, ହେଲେ ନିଜର କିଏ ତାହା ସମୟ କହିଥାଏ। ଜୀବନରେ ଦୁଇ ଜଣ ଲୋକ ବହୁତ କଷ୍ଟ ଦିଅନ୍ତି। ଜଣେ ସିଏ ଯାହା ସହ ପ୍ରେମ ନଥିବ ଆଉ ତା ସହ ରହିବାକୁ ପଡ଼େ, ଆଉ ଜଣେ ସିଏ ଯାହା ସହ ପ୍ରେମ ଥିବ ଆଉ ତା ବିନା ରହିବାକୁ ପଡ଼େ। ଦୁନିଆ କେବଳ ତାର ଭଲ ମନ୍ଦ ପଚାରେ ଯିଏ ଆଗରୁ ସୁଖୀ ଥାଏ। ଯିଏ ଦୁଃଖରେ ଥାଏ ତାର ତ ଫୋନ୍ ନମ୍ବର ବି ହଜିଯାଏ।